ସନ୍ତୋଷ, କେମିତି ରହିଛି ସମଗ୍ର ଭାବରେ କେନ୍ଦ୍ରାପଡ଼ା ଉପରେ ଅମ୍ଫାନର ପ୍ରଭାବ? ବର୍ତ୍ତମାନ ସମୟରେ ବର୍ଷା ପବନର ପରିମାଣ କିଛିଟା କମିଲାଣି କି? ଏବେ ସମୁଦ୍ର କେତେ ଜୁଆରିଆ ରହିଛି, ଅଶାନ୍ତ ରହିଛି ଏବଂ ସମଗ୍ର ଭାବରେ ଜିଲ୍ଲା ଉପରେ କ'ଣ ପ୍ରଭାବ ପକାଇଛି ଅମ୍ଫାନ?
ଦେଖନ୍ତୁ ସଂଗ୍ରାମ, ଯେହେତୁ ଯେତିକି ସକାଳୁ ପବନର ବେଗ ଥିଲା ତ ନିଶ୍ଚିତ ଭାବରେ ବର୍ତ୍ତମାନ ଟିକେ କମିଛି। ଯେ ବର୍ତ୍ତମାନ ଯେଉଁ ସମୁଦ୍ରରେ ଯେଉଁ ଲମ୍ବା ଲମ୍ବା ଢେଉ ଆସୁଥିଲା ଏବଂ ପବନର ବେଗ ଯାହା ଥିଲା, ଯାହା କମିବା ପରେ ବର୍ତ୍ତମାନ ପବନ ସିନା ସାମାନ୍ୟ କମିଛି, ବର୍ଷା ମଧ୍ୟ ସାମାନ୍ୟ ବର୍ତ୍ତମାନ ଯାହା ଜଣାପଡ଼ୁଛି କମିଛି। କିନ୍ତୁ ପବନ ଯେତିକି କମିଲା ମଧ୍ୟ ବର୍ତ୍ତମାନ ପବନର ବେଗ ଏ ଗଛରୁ ଜାଣିପାରୁଥିବେ, ଯେଉଁ ଗଛ ଗୁଡ଼ିକ ଚିତ୍ର ଦେଖୁଥିବେ, ସେମିତି ଯେଉଁ ରେଟ୍ରେ ଯେଉଁ ତାର ଯେଉଁ ସ୍ପିଡ଼ରେ ହେଉଥିଲା, ପ୍ରଥମରୁ ଆରମ୍ଭ ହୋଇଥିଲା, ସେଇ ସ୍ପିଡ଼ରେ ରହିଛି। କିନ୍ତୁ ଏହାର ପ୍ରଭାବରେ ରାଜନଗର ଅଞ୍ଚଳରେ ଆମେ ଅଛୁ। ଏଇ ଯେଉଁ ରାଜନଗର ଅଞ୍ଚଳ କୁହାଯାଉଥିଲା ବିଶେଷ ଭାବେ ପ୍ରଭାବିତ କରିବ ବୋଲି, ସେ ଅଞ୍ଚଳରେ ବର୍ତ୍ତମାନ ଦେଖିପାରୁଥିବେ ଯେ ରାସ୍ତାଘାଟ ଗୁଡ଼ିକରେ ଯେଉଁ ଗଛ ଗୁଡ଼ିକ ରହିଛି ସେଗୁଡ଼ିକ ସବୁଯାକ ଭାଙ୍ଗି ପଡ଼ିଛି ଏବଂ ରାସ୍ତାର ଅନେକ ସ୍ଥାନରେ ଦେଖାଯାଇଛି ଯେ ଅନେକ ସ୍ଥାନରେ ଯେଉଁ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଛି, କେତେକ କଞ୍ଚା ଘର ମଧ୍ୟ ଭାଙ୍ଗି ଯାଇଛି ଏବଂ ଲୋକମାନେ ମଧ୍ୟ ଯେଉଁ ସୁରକ୍ଷିତ ସ୍ଥାନରେ ରହିଥିଲେ ସେମାନେ ମଧ୍ୟ ରହିଛନ୍ତି। ତେବେ ଯେଉଁ କଞ୍ଚା ଘର ଏବଂ ଗଛ ଭାଙ୍ଗିବା ପରେ ଅନ୍ୟପଟରେ ଦେଖିବା, ଯେଉଁ ବର୍ଷା ଦ୍ୱାରା ଯେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ବିଲ ରହିଥିଲା ଏବଂ ସାମାନ୍ୟ ଖାଲୁଆ ଅଞ୍ଚଳ ରହିଥିଲା, ସେଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ତେଣୁ କହିବା ଯେଉଁ ରହିଥିଲା ଯେ ରାଜନଗର ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବ ଏବଂ ରାଜନଗରରେ କ୍ଷୟକ୍ଷତି ଘଟାଇବ, ତା ନିଶ୍ଚିତ ଭାବରେ ଦେଖିପାରୁଥିବେ। ଯେଉଁ ବର୍ଷା 3 ଦିନ ଧରେ ବା ବର୍ଷା ଯେଉଁ ହେବାର ସୂଚନା ରହୁଥିଲା, ବର୍ତ୍ତମାନ ଯାହା ଚିତ୍ର ମାଧ୍ୟମରେ ଦେଖାଯାଉଛି ବର୍ଷା ଏଗୁଡ଼ିକ ଯେଉଁ ନାଳ ରହିଛି ତା ଅପୋଜିଟ୍ ସାଇଡ଼୍ରେ ଯେଉଁ କ୍ଷେତ ରହିଛି ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ରାସ୍ତାଘାଟରେ ଅନେକ ସ୍ଥାନରେ ବହୁତ ଗଛ ପଡ଼ିଛି ଏବଂ ଯେଉଁ ରାସ୍ତାରେ ଗଛ ଗୁଡ଼ିକ ରହିଛି ତାକୁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫର ଟିମ୍ ମାନେ ରାସ୍ତାରେ ସଫା କରୁଥିବା ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସେ ରାସ୍ତା ଗୁଡ଼ିକୁ ସଫା କରୁଥିବାର ଯାହା ଚିତ୍ର ମାଧ୍ୟମରେ ରହିଛି। ତେବେ ଯାହା ଏ ଅଞ୍ଚଳରେ ରାଜନଗର ଅଞ୍ଚଳରେ ଯାହା ବିଶେଷ ଭାବେ ରହିଛି, ଯେଉଁ ତାଳଚୁଆ ରହିଛି, ଯେଉଁ ତାଳଚୁଆ, ରଙ୍ଗଣୀ ଆଉ ବାଘମାରି ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ଯେଉଁଟା ଧାମରା ନିକଟବର୍ତ୍ତୀ, ଯାହା ବର୍ତ୍ତମାନ ସୂଚନା ଆସିଛି ଏବଂ ଆମେ ସକାଳୁ ଯେଉଁ ଭିଜୁଆଲ ମାଧ୍ୟମରେ ଦେଖେଇଥିଲୁ, ସେ ଅଞ୍ଚଳ ଗୁଡ଼ିକର ଯେଉଁ ପୋଲିସ ଥାନା ପରିସର ବୁଡ଼ି ଯାଇଛି। ଯେଉଁ ଖାଲୁଆ ଅଞ୍ଚଳ, ଯେହେତୁ ନଦୀ କୂଳରେ ଉଚ୍ଚା ଉଚ୍ଚା ତରଙ୍ଗ ଆସିଥିଲା, ନଈର ଯେହେତୁ ସଂଯୋଗ ରହିଛି, ବିଭିନ୍ନ ସମୁଦ୍ର ସାଙ୍ଗରେ ସଂଯୋଗ ରହିଛି ନଦୀର, ଯେହେତୁ ଉଚ୍ଚା ଜୁଆର ବା ତରଙ୍ଗ ଆସିଛି, ଅନ୍ୟପଟରେ ବର୍ଷା, ତେଣୁ ପାଣି ମଧ୍ୟ ନଦୀରେ କିଛି ପରିମାଣରେ ବଢ଼ିଛି, ଯାହାଫଳରେ ଯେଉଁ ଖାଲୁଆ ଅଞ୍ଚଳ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଭରି ଯାଇଛି। ତେବେ ବର୍ତ୍ତମାନ ଅନେକ କଞ୍ଚା ଘର ଭାଙ୍ଗିଛି, କେତେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ତେବେ ବର୍ତ୍ତମାନ ଏନ୍ଡିଆର୍ଏଫ୍, ଓଡ୍ରାଫ ଉଦ୍ଧାର କରୁଥିଲେ ମଧ୍ୟ, ଯେଉଁ ରାସ୍ତା ଗୁଡ଼ିକ କାଟି ସଫା କରୁଥିଲେ ମଧ୍ୟ ଯାହା ପରିସ୍ଥିତି ରହିଛି, ପବନର ବେଗ ଯେତେ ଥିଲା ତାଠୁ କିଛି ମାତ୍ରାରେ କମିଛି, କିନ୍ତୁ କମି ନାହିଁ। ପ୍ରଚଣ୍ଡ ବେଗରେ ଯେଭଳି ପବନ ହେଉଥିଲା, କୌଣସି ଜାଗାରେ ଛିଡ଼ା ହେବା ଭଳି ମଧ୍ୟ ଅନେକ ସ୍ଥାନରେ ପରିସ୍ଥିତି ନାହିଁ। ପବନ କିଛି ସମୟ କମିଯାଉଛି, ପୁଣି ପୁନର୍ବାର ପବନ ହେଉଛି, ବର୍ଷା ମଧ୍ୟ କିଛି କମିଯାଉଛି, ପୁଣି ବର୍ଷା ହେଉଛି। ତେଣୁ କହିବା ଯାହା ମୋଟାମୋଟି ଚିତ୍ର ରହିଛି, ଯେଉଁ ଆମ୍ଫାନର ପ୍ରଭାବ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ ଭାବରେ ପଡ଼ିଛି ଏବଂ ଏହାର ପ୍ରଭାବରେ ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ ଲୋକମାନଙ୍କୁ ଯେଉଁ ସ୍ଥାନାନ୍ତର କରାଯାଇ ରଖାଯାଇଥିଲା, ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ ରଖାଯାଇଥିଲା, ସେମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଲୋକମାନଙ୍କୁ ରଖାଯାଇଛି। ଉଦ୍ଧାର କରାଯାଇ କିଭଳି ଭାବେ ତାକୁ ସଫଳ ଭାବେ ମୁକାବିଲା କରାଯାଇପାରିବ ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ ଚେଷ୍ଟିତ ଅଛି। ତେବେ ବର୍ତ୍ତମାନ ଯେଉଁ ଆମ୍ଫାନର ପ୍ରଭାବ ତ କମିନି, ପବନର ବେଗ ରହିଛି ଏବଂ ବର୍ଷା ମଧ୍ୟ ଝିପିଝିପି ହେଉଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେ କ'ଣ କ୍ଷୟକ୍ଷତି ହେଇଛି, ଜିଲ୍ଲାର ସମଗ୍ର ଅଞ୍ଚଳର ଚିତ୍ର କ'ଣ ରହିଛି। ତେଣୁ ଯାହା ବି ହେଲେ ବର୍ତ୍ତମାନ ଯେହେତୁ ଆମ୍ଫାନର ପ୍ରଭାବର ବର୍ତ୍ତମାନ ସମୁଦ୍ର ଉପକୂଳିଆ ଅଞ୍ଚଳରେ ପ୍ରଭାବ ପଡ଼ିଛି, ଲୋକମାନେ ନିଶ୍ଚିତ ଯେଉଁ ଭୟରେ ଥିଲେ, ସାମାନ୍ୟ ଟିକେ ପବନ କମିଥିଲେ ମଧ୍ୟ ଲୋକମାନଙ୍କ ଭିତରେ ଯେହେତୁ ଗମନାଗମନର ଅନେକ ଜାଗାରେ ରାସ୍ତା ପଡ଼ିଯିବାରୁ, ମାନେ ଗଛ ପଡ଼ିଯିବାରୁ ରାସ୍ତାରେ ଯିବା ଆସିବା ପାଇଁ ମଧ୍ୟ ବ୍ୟାଘାତ ସୃଷ୍ଟି ହେଇଛି। ତେଣୁ କହିବାକୁ ଗଲେ ମୋଟାମୋଟି ଭାବରେ ଆମ୍ଫାନର ପ୍ରଭାବ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଅଞ୍ଚଳରେ ପଡ଼ିଛି। ଯେଉଁ ରାଜନଗର କଥା କହିବା, ମହାକାଳପଡ଼ା କଥା କହିବା, କେବଳ ରାଜନଗର ମହାକାଳପଡ଼ା ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ଆମେ ଯାହା ଖବର ନେଉଥିଲେ, କେନ୍ଦ୍ରାପଡ଼ା ସହରର ହେଉ, କେନ୍ଦ୍ରାପଡ଼ାର ଅନ୍ୟାନ୍ୟ ଯେଉଁ ଗର୍ଦ୍ଦପୁର, ମାର୍ଶାଘାଇ, ମହାକାଳପଡ଼ା ବା ଯେକୌଣସି ବ୍ଲକ ଗୁଡ଼ିକ ହେଉ, ସବୁ ବ୍ଲକରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି ଏବଂ ଏହାଦ୍ୱାରା ପବନର ବେଗ ରହିଛି, ବର୍ଷା ହେଉଛି ଏବଂ ସମୁଦ୍ରକୁ ମଧ୍ୟ ଆମେ ଚିତ୍ର ମାଧ୍ୟମରେ ଯାହା ଦେଖାଉଥିଲୁ, ସମୁଦ୍ର ସେଇ କାଲିଠାରୁ ଯେଉଁ ଗର୍ଜନ କରୁଥିଲା, ସେଇ ଗର୍ଜନ ମାଧ୍ୟମରେ ରହିଛି ଏବଂ ସମୁଦ୍ରର ପବନ, ସମୁଦ୍ରରେ ଯେଉଁ ତରଙ୍ଗ ଗୁଡ଼ିକ ଆସୁଥିଲା, ମାତ୍ର ଉଚ୍ଚା ଉଚ୍ଚା ତରଙ୍ଗ ଆସୁଥିଲା ଏବଂ ତାହା ମଧ୍ୟ ଅନେକ ନଈ ନାଳକୁ ଭରି ଦେଇଛି ସଂଗ୍ରାମ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତାଜା ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ଆଇଏମଡି ତରଫରୁ ଆଉ ଏକ ନୂଆ ଆୱାରଲି ବୁଲେଟିନ୍ ଜାରି କରାଯାଇଛି। ଦିନ 1ରେ ଯେଉଁ ଆୱାରଲି ବୁଲେଟିନ୍ ଜାରି କରାଯାଇଛି ଭାରତୀୟ ପାଣିପାଗ ବିଭାଗ ତରଫରୁ, ଏହା ସ୍ପଷ୍ଟ କରୁଛି ଯେ ପାରାଦୀପ ଠାରୁ ଆହୁରି ଅଧିକ ଦୂରକୁ ଚାଲିଯାଇଛି ଅମ୍ଫାନ, ଅର୍ଥାତ୍ ପାରାଦୀପ ଠାରୁ 150 କିଲୋମିଟର ଦୂରକୁ ଯାଇଛି, କିନ୍ତୁ ଦୀଘାର ଅତି ନିକଟବର୍ତ୍ତୀ ହେଲାଣି ବା ଲ୍ୟାଣ୍ଡଫଲ୍ କରିବାର ସମୟ ଆଉ କିଛି ଘଣ୍ଟା ଭିତରେ ଉପନୀତ ହେଉଛି। ମାତ୍ର 95 କିଲୋମିଟର ଦୂରରେ ରହିଛି ଦୀଘାଠାରୁ, 90 କିଲୋମିଟର ଦୂରରେ ରହିଛି ସାଗର ଆଇସଲ୍ୟାଣ୍ଡ ଠାରୁ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆସୁଛି ଯେ ଲ୍ୟାଣ୍ଡଫଲ୍ କରିପାରେ ହୁଏତ ଆଉ କିଛି ସମୟ ଭିତରେ, କିଛି ଘଣ୍ଟା ଭିତରେ। ଦୀଘାଠାରୁ ମାତ୍ର 95 କିଲୋମିଟର ଦୂରରେ ରହିଛି ବାତ୍ୟା ଅମ୍ଫାନ। ସାଗର ଆଇସଲ୍ୟାଣ୍ଡ ଠାରୁ 90 କିଲୋମିଟର ଦୂରରେ ରହିଛି ବାତ୍ୟା ଅମ୍ଫାନ। ପାରାଦ୍ୱୀପ ଠାରୁ ଧୀରେ ଧୀରେ 150 କିଲୋମିଟର ଦୂରକୁ ଚାଲିଗଲାଣି। ଗୋଟିଏ ସମୟରେ ଆମେ ଦେଖୁଥିଲୁ ଯେତେବେଳେ 120 କିଲୋମିଟର ଦୂରରେ ଥିଲା, ଭୀଷଣ ବର୍ଷା ପବନ କରୁଥିଲା ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ, ପାରାଦ୍ୱୀପ ଅଞ୍ଚଳରେ। କିନ୍ତୁ ବର୍ତ୍ତମାନ ଦୂରେଇ ଗଲାଣି ଅମ୍ଫାନ ଉତ୍ତର ଦିଗରେ। ଦୀଘା ଠାରୁ ମାତ୍ର 95 କିଲୋମିଟର ଦୂରରେ ରହିଛି। ସାଗର ଆଇସଲ୍ୟାଣ୍ଡ ଠାରୁ ମାତ୍ର 90 କିଲୋମିଟର ଦୂରରେ ରହିଛି ବାତ୍ୟା ଅମ୍ଫାନ। ଏପଟେ ବାଂଲାଦେଶର ଖେପୁପରା ଠାରୁ 260 କିଲୋମିଟର ଦୂରରେ ଅଛି। ବର୍ତ୍ତମାନ ସମୟରେ ସମୁଦ୍ର ଭିତରେ ପବନର ବେଗ 160ରୁ 170 କିଲୋମିଟର, ଗଷ୍ଟିଂ ସ୍ପିଡ୍ 190 କିଲୋମିଟର ରହିଛି। ତାପରେ ପବନର ବେଗ ଏପଟେ ପାରାଦ୍ୱୀପରେ ମଧ୍ୟ ଧୀରେ ଧୀରେ ହ୍ରାସ ପାଇଛି। ପାରାଦ୍ୱୀପରେ ବର୍ତ୍ତମାନ ସମୟରେ 81 ଘଣ୍ଟା ପ୍ରତି 81 କିଲୋମିଟର ବେଗରେ ପବନ ବହୁଛି। ଚାନ୍ଦବାଲିରେ 41 କିଲୋମିଟର ବେଗରେ, ଭୁବନେଶ୍ୱରରେ 31 ଘଣ୍ଟା ପ୍ରତି ପବନର ବେଗ ଅଛି। ବାଲେଶ୍ୱରରେ ବଢ଼ୁଛି ଧୀରେ ଧୀରେ, 78 ରହିଛି ଘଣ୍ଟା ପ୍ରତି ବେଗ ବାଲେଶ୍ୱରରେ। ପୁରୀରେ 19 ରହିଛି ଏବଂ ଗୋପାଳପୁରରେ ବହୁତ କମ୍ ରହିଛି। ସେପଟେ କୋଲକାତା, ଦମଦମ, ଦୀଘା, ଡାଇମଣ୍ଡ ହାର୍ବର, ଏପଟେ ହଳଦିଆ, ଏସବୁ ଅଞ୍ଚଳରେ ବା ପଶ୍ଚିମବଙ୍ଗର ଏସବୁ ଅଞ୍ଚଳରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ପବନର ବେଗ।